ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶତ୍ରୁ ବିନାଶ ପାଇଁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଶତ୍ରୁର ପରିସ୍ରାକୁ ବନ୍ଦ କରିଦେବ। ଏ ଉପାୟକୁ କରିବା ପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକତା ଅଛି, ଆଉ ନା ଏ ଉପାୟ କରିବା ପାଇଁ ଆପଣଙ୍କୁ ସେମିତି କିଛି ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। କେବଳ ଗୋଟେ ସାଧାରଣ ପ୍ରୟୋଗ କରି ଆପଣ ଏ କାମକୁ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଶତ୍ରୁକୁ ମୃତ୍ୟୁତୁଲ୍ୟ କଷ୍ଟ ଦେବା ପାଇଁ ଆପଣ ଚାହୁଁଥିଲେ ବା ଶତ୍ରୁକୁ ଅଧିକ ମାତ୍ରାରେ ଯନ୍ତ୍ରଣା ଦେବା ପାଇଁ ଚାହୁଁଥିଲେ, ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗ। ଫ୍ରେଣ୍ଡସ୍, ଶତ୍ରୁର ପରିସ୍ରାକୁ ବନ୍ଦ କରାଇଦେବାଟା କୌଣସି ବି ଗୋଟେ ଛୋଟିଆ କଥା ନୁହେଁ। ଏମିତି କରିବା ଦ୍ୱାରା ଶତ୍ରୁର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ କେବେ ଏ ପ୍ରୟୋଗକୁ କରିବା ପାଇଁ ଚାହାନ୍ତି, ତେବେ ଅନ୍ତତଃ ଥରୁଟେ ଚିନ୍ତା କରିବା ପରେ ଯାଇ ଆପଣ ଏ ପ୍ରୟୋଗକୁ କରନ୍ତୁ। ଯଦି ଅନ୍ୟ କୌଣସି ସମାଧାନର ରାସ୍ତା ଅଛି ଏବଂ ଏ ଉପାୟକୁ ନ କଲେ ମଧ୍ୟ ଚଳିବ, ତେବେ ଏହାକୁ ତ ଆପଣ ଜମା ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ଉପାୟଟି ଏତେ ଶକ୍ତିଶାଳୀ ଯେ ଏ ଉପାୟକୁ କରିବାର ମାତ୍ର 24 ଘଣ୍ଟା ଭିତରେ ଏ ଉପାୟ ତାର ପ୍ରଭାବ ଦେଖାଇବାକୁ ଲାଗିବ। ତାହେଲେ ଆସନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନକରି ସେ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଶତ୍ରୁ ମାରଣ ଉପାୟ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଛୋଟ ହେଉ ବା ବଡ଼, ଶତ୍ରୁ ପ୍ରତ୍ୟେକ ଲୋକଙ୍କ ଜୀବନରେ ଥାଆନ୍ତି। କିନ୍ତୁ ଏପରି କିଛି ଶତ୍ରୁ ଥାଆନ୍ତି ଯାହାର ପ୍ରତିକାର କରିବା ଅଥବା କର୍ମ ଅନୁଯାୟୀ ଦଣ୍ଡିତ କରିବା ନିହାତି ଆବଶ୍ୟକ ହୋଇପଡ଼େ। କାହିଁକିନା ସେଭଳି ଶତ୍ରୁକୁ ଯଦି ଆପଣ ଦଣ୍ଡ ନ ଦିଅନ୍ତି, ତେବେ ନିଜ ଜୀବନ ଉପରକୁ ମଧ୍ୟ ବିପଦ ଆସିପାରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିଭଳି କେହି ଶତ୍ରୁ ଥାଏ, ଯାହାକୁ ଆପଣ ଦଣ୍ଡ ନଦେଲେ ଆପଣଙ୍କ ଜୀବନ ପ୍ରତି ବିପଦ ରହିବାଟା ସୁନିଶ୍ଚିତ, ତେବେ ଏଭଳି ଶତ୍ରୁକୁ ଦଣ୍ଡ ଦେବା ପାଇଁ ହିଁ ଆଜିର ଉପାୟ। ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ଭେଜି ବାଇଗଣ ଗଛର ମଞ୍ଜି ହିଁ ଆବଶ୍ୟକ। ଅବଶ୍ୟ ଆପଣ ଏ ଗଛକୁ କେଉଁ ନାମରେ ଜାଣନ୍ତି, ତାକୁ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହାର ଅନେକ ନାଁ ଅଛି, ଯେମିତିକି କଣ୍ଟକରି, କଟେରୀ ଇତ୍ୟାଦି। ଏହା ଔଷଧୀୟ ଗୁଣରେ ଭରପୁର। ସାଧାରଣତଃ ଏହା ଖୋଲା ପଡ଼ିଆ, ରାସ୍ତାକଡ଼ ଏବଂ ନଦୀ କୂଳମାନଙ୍କରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ଫ୍ରେଣ୍ଡସ୍, ଭେଜି ବାଇଗଣ ଗଛର ଫଳଟି ଶୁଖିଗଲେ ସେଥିରୁ କଳା ସୋରିଷ ଦାନା ପରି ମଞ୍ଜି ବାହାରିଥାଏ। ଆପଣଙ୍କୁ ସେହି ଭେଜି ବାଇଗଣ ଗଛର ମଞ୍ଜି ହିଁ ଆବଶ୍ୟକ। ଗୋଟେ ଫଳରୁ ଯେତିକିଟି ମଞ୍ଜି ବାହାରିବ, ଆପଣ ସେତିକି ମଞ୍ଜିକୁ ନେଇ ଆସନ୍ତୁ। ଆଉ ଯେତିକି ମଞ୍ଜିକୁ ଆପଣ ଆଣିବେ, ସେହି ସମାନ ବରାବରର କିଛି କଳା ରାଶିକୁ ମଧ୍ୟ ନେଇ ଆସନ୍ତୁ। ମାନିନିଅ ଯଦି ଆପଣଙ୍କୁ ସେ ଫଳରୁ 5 ଗ୍ରାମର ମଞ୍ଜି ବାହାରେ, ତେବେ ଆପଣ ସେହି ସମାନ ବରାବର 5 ଗ୍ରାମର କଳା ରାଶିକୁ ନେଇ ଆସନ୍ତୁ। ଆଉ ଆପଣ ସେ ଦୁଇଟି ଜିନିଷକୁ ଆଣିବା ପରେ ସେଥିରେ ଦୁଇଟି ଲବଙ୍ଗକୁ ମଧ୍ୟ ରଖିଦିଅନ୍ତୁ। ମନେ ରଖିବେ, ଲବଙ୍ଗ ଗୁଡ଼ିକ ଯେପରି ସମ୍ପୂର୍ଣ୍ଣ ଫୁଲବାଲାର ହୋଇଥିବ, ଲବଙ୍ଗର ଗୋଟିଏ ବି ପାଖୁଡ଼ା ଯେପରି ଭାଙ୍ଗି ନଥିବ। ଆପଣ ଏ ତିନୋଟି ସାମଗ୍ରୀକୁ ଆଣିବା ପରେ ଏ ତିନୋଟି ସାମଗ୍ରୀକୁ ଗୋଟେ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ତାକୁ ଏକ ପୁଟୁଳି ଆକାରର ବନେଇ ଦିଅନ୍ତୁ। ଆଉ ଆପଣ ଦିନ 12ଟା ହେଉ କିମ୍ବା ରାତି 12ଟା, ସେ ପୁଟୁଳିଟିକୁ ନେଇ ନିଜ ଶତ୍ରୁର ଘର ଆଗରେ ପୋତି ଦେଇକି ଆସନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ଏ କାମକୁ କେବଳ ଶନିବାର ଦିନ ହିଁ କରିବେ। ଶନିବାର ଛଡ଼ା ଏ କାମ ଆପଣ ଅନ୍ୟ କୌଣସି ବି ଦିନ ବି କରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେମିତି ସେ ପୁଟୁଳିଟିକୁ ନେଇ ନିଜ ଶତ୍ରୁର ଘର ଆଗରେ ପୋତିଦେବେ, ସେହି କ୍ଷଣିରୁ ଶତ୍ରୁର ପରିସ୍ରା ବନ୍ଦ ହୋଇଯିବ। ଯେପର୍ଯ୍ୟନ୍ତ ଆପଣ ସେ ପୁଟୁଳିଟିକୁ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ତାଙ୍କୁ ଏ ସମସ୍ୟାରୁ ମୁକୁଳାଇ ପାରିବେ ନାହିଁ। ତେଣୁ ଯଦି ଆପଣ ଏ କାମ କରିବା ପରେ ଶତ୍ରୁ ଉପରେ ଆପଣଙ୍କୁ ଦୟା ଆସେ, ତେବେ ଆପଣ ସେ ପୁଟୁଳିଟିକୁ ପୋତିଥିବା ଜାଗାରୁ ନିଶ୍ଚୟ ବାହାର କରିଦିଅନ୍ତୁ। ଶତ୍ରୁ ତୁରନ୍ତ ଠିକ୍ ହୋଇଯିବ। ଫ୍ରେଣ୍ଡସ୍, ଆମେ ଜାଣୁ ଯେ ଏ ଉପାୟଟିକୁ ମଧ୍ୟ କରିବା ଅନେକ ପାଇଁ ସମ୍ଭବ ନ ହୋଇପାରେ। ତେଣୁ ଆପଣଙ୍କୁ ଆଉ ଗୋଟେ ସହଜ ଉପାୟ ବିଷୟରେ ବି କହି ରଖୁଛୁ। ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ମୁଠାରେ ଗୋଟିଏ ମୁଠା ଲୁଣକୁ ନେଇ ଆସନ୍ତୁ। ଆଉ ସେ ମୁଠାରେ ଦୁଇଟି ଲବଙ୍ଗକୁ ମଧ୍ୟ ଧରି ନିଅନ୍ତୁ। ସେ ଦୁଇଟି ଲବଙ୍ଗ ଏବଂ ଲୁଣକୁ ଧରିବା ପରେ ଆପଣ ସେ ଲୁଣ ମୁଠାଟିକୁ ଧରି ନିଜ ଶତ୍ରୁର ଘର ଉପରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଶତ୍ରୁର ବର୍ବାଦୀ ସେହି କ୍ଷଣିଠାରୁ ଆରମ୍ଭ ହୋଇଯିବ। ଆଉ ଏ କାମ ବି ଆପଣ ସେହି ଶନିବାର ଦିନ ହିଁ କରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।